ଭକ୍ତ ବଳରାମ ଦାସ କଥା। ଜହ୍ନକୁ ସୁନ୍ଦର କରାଏ ତାର ଜ୍ୟୋତ୍ସ୍ନା, ସାଗରକୁ ତାର ତରଙ୍ଗ, ଫୁଲକୁ ଆହୁରି ସୁନ୍ଦର କରାଏ ତାର ସୁରଭି। ସେହିଭଳି ଭଗବାନଙ୍କ କଥାକୁ ଆହୁରି ସୁନ୍ଦର କରାଏ ଭକ୍ତର ଭକ୍ତି। ସେଇ ଭକ୍ତର ପ୍ରେମ ପାଇଁ ତାକୁ ଟିକେ ଅତି ପାଖରୁ ଆଖି ପୂରେଇ ଦେଖିବା ପାଇଁ, ତା ଅଭିମାନରେ ତାକୁ ମନେଇବା ପାଇଁ ବୈକୁଣ୍ଠ ଛାଡ଼ି ଓହ୍ଲେଇ ଆସନ୍ତି ଭକ୍ତବତ୍ସଳ ଶ୍ରୀହରି। କଳିଯୁଗରେ ଭକ୍ତର ମନରେ ଥିବା ସନ୍ଦେହର ପରଦା ଉଠାଇବା ପାଇଁ କେବେ କେବେ ଜନ୍ମ ନିଅନ୍ତି ପରମ ଭକ୍ତ, ସେଇ ଦୈବୀ କୃପା ପାଇ। ସେଇଭଳି ଜଣେ ଭକ୍ତ, ଯାହା ପାଇଁ ରାଜାଧିରାଜ ଜଗନ୍ନାଥ ତାଙ୍କ ନନ୍ଦିଘୋଷରୁ ଓହ୍ଲେଇ ଆସି ବିରାଜିଲେ ବାଲିରଥରେ। ପଞ୍ଚସଖା ଯୁଗର ଅନନ୍ୟ କବି ବଳରାମ ଦାସ, ଭକ୍ତି ଯୁଗର ସେ ଅନନ୍ୟ କାହାଣୀକୁ ନେଇ ଆଜିର ଅଧ୍ୟାୟ। ବଳରାମ ଦାସଙ୍କ ସମ୍ପୂର୍ଣ୍ଣ ଜୀବନ ଜଗନ୍ନାଥମୟ। ଯେକୌଣସି ପୃଷ୍ଠା ଆଡ଼େଇ ଦେଲେ ସେଥିରେ କେବଳ ତାଙ୍କ ଭକ୍ତିର ଉଦାହରଣ ମିଳେ। ମାତ୍ର ସେ ଚାନ୍ଦରେ ଗୋଟିଏ ଦାଗ ଥିଲା। ବଳରାମଙ୍କର ଗୋଟିଏ ବେଶ୍ୟା ସହ ନିବିଡ଼ ସମ୍ପର୍କ ଥିଲା। କୌଣସି ଏକ ରଥଯାତ୍ରାର ଦିନ ବଳରାମ ଶୋଇଥିଲେ ବେଶ୍ୟାର ଘରେ। ପାଟିରେ ପାନପିକ ଲାଗିଛି, ଧୋତିରେ କୁଙ୍କୁମ ହଳଦୀର ଦାଗ ଲାଗିଛି। ହଠାତ୍ ଚତୁର୍ଦ୍ଧା ମୂରତି ବିଜେ କଲେ ନିଜ ନିଜ ରଥକୁ। ଘଣ୍ଟ ଘଣ୍ଟା ଭକ୍ତଙ୍କ ଶବ୍ଦରେ ପ୍ରକମ୍ପିତ ହେଇ ରଥ ଗଡ଼ିବାକୁ ଆରମ୍ଭ ହେଲା। ଶବ୍ଦ ଶୁଣି ଉଠି ବସି ପଡ଼ିଲେ ବଳରାମ। ମୁଣ୍ଡରେ ହାତ ଦେଇଦେଲେ, ମୁଁ ଚଣ୍ଡାଳ, କ'ଣ କଲି? ଆଜି ମୋ ପ୍ରଭୁଙ୍କ ଘୋଷଯାତ୍ରା, ମୁଁ ଏଠି ବେଶ୍ୟା ଘରେ ଅଛି। ଧିକ୍ ମୋ ଜୀବନ। ଦୌଡ଼ିଗଲେ ବଡ଼ ଦାଣ୍ଡକୁ। ଲୋକଙ୍କୁ ପାଖେଇ ଯାଇ ଚଢ଼ିଲେ ରଥରେ। ପଣ୍ଡାମାନେ ଦେଖିଲେ ବଳରାମ ଦାସଙ୍କ ରୂପ। ଆଖିପତା ଟେକି ଘଉଡ଼ାଇ ଦେଲେ ଦାସଙ୍କୁ ରଥରୁ। ବେଳ ମିଳିଗଲା, ବେଶ୍ୟା ପାଖରୁ ଆସିଗଲେ ଭକ୍ତିର ପରାକାଷ୍ଠା ଦେଖେଇବାକୁ। ଟିକେ ହେଲେ ଲାଜ ସରମ ଆସିଲାନି ଏଭଳି ଅବସ୍ଥାରେ ପ୍ରଭୁଙ୍କ ସମ୍ମୁଖକୁ ଆସିବାକୁ? ଅଙ୍ଗ ବସ୍ତ୍ର କାନ୍ଧରୁ ଖସି ଯାଇଛି, ଧୋତିରେ କୁଙ୍କୁମ ଲାଗିଛି, ଏଭଳି ଅଶୌଚ ସ୍ଥିତିରେ ଆସିଛ ନିଜ ଭକ୍ତି କହି ଦେଖେଇବାକୁ? ଏଭଳି କେତେ କଥା କହି ରଥରୁ କାଢ଼ିଦେଲେ। ଆଖିରୁ ଲୁହ ଛଳ ଛଳ ହେଇ ବାହାରି ଆସୁଥାଏ। ଆତ୍ମାକୁ ବାଧିଲା ଦାସଙ୍କର, କାଳିଆ, ତୁ ପା ସୁଦର୍ଶନ ଚକ୍ର ଧରିଛୁ, ଯଦି ମୁଁ ପାପ କଲି ମୋ ମୁଣ୍ଡ କାଟିଦେଲୁନି? ତୋ ସେବକଙ୍କ ମାଧ୍ୟମ ହେଇ ଏତେ ନିନ୍ଦା କାହିଁକି ଦେଲୁ? ମୁଁ ଆସିଲି ବୋଲି ତୋ ରଥ ଅପବିତ୍ର ହେଇଗଲା ନା? ହଉ, ଆଉ ଆସିବିନି। ହଁ, ମୁଁ ନ ଭିଡ଼ିଲେ କ'ଣ ତୋ ରଥ ଗଡ଼ିବନି? ନା ତୁ ତୋ ମାଉସୀ ଘରକୁ ଯିବୁନି? ଯା, ମୋର ସିନା ଏକା ତୁ, ହେଲେ ତୋର ତ ମୋ ପରି ଅସଂଖ୍ୟ। ଏମିତି କେତେ କଥା କହି କହି ଚାଲି ଚାଲି ପହଞ୍ଚିଲେ ବାଙ୍କି ମୁହାଣରେ। ଅଭିମାନ ଓ ଭକ୍ତିର ପରମ ସଙ୍ଗମ। ଅନ୍ୟମନସ୍କ ହୋଇ ଗଢ଼ି ଚାଲିଛନ୍ତି ବାଲିରେ ତିନୋଟି ରଥ। ଲୁହରେ ଭିଜି ଯାଉଛି ରଥର ବାଲୁକା ରେଣୁ। ସେପଟେ ବଡ଼ଦାଣ୍ଡରେ ପଡ଼ି ରହିଛି ତିନି ରଥ ଅଚଳ ହେଇ। ହାତୀ, ଅଶ୍ୱ, ଶହ ଶହ ଭକ୍ତିଙ୍କ ବଳ ଅଚଳ ମହାମେରୁର ରଥକୁ ପାଦେ ବି ଘୁଞ୍ଚାଇ ପାରୁନି। ନାନା ମନ୍ତ୍ର ପୂଜାପାଠ ସବୁ ବିଫଳ ଗଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନଙ୍କ ସହ ଯାଇ ବିରାଜିଲେ ସେଇ ବାଲି ରଥରେ। ଆଖିରୁ ଆନନ୍ଦ ଅଶ୍ରୁ ବୋହି ଯାଉଛି ଦାସଙ୍କର। ପ୍ରଭୁ, ମୁଁ ତ ଛାର, ତୁମେ କରୁଣା ସାଗର। ମୁଁ ସେମିତି ଅଭିମାନରେ କ'ଣ ସିନା କହିଦେଲି, ତୁମେ ତା ବୋଲି ରଥ ଛାଡ଼ି ଚାଲି ଆସିଲ। ଯେଉଁ ଭକ୍ତ ମୋ ଉପରେ ଅଧିକାର ମାନିନିଏ, ମୁଁ ନିଜ ଉପରେ ତା ଅଧିକାରକୁ ମାନିନିଏ। ତୁ ମୋ ରଥ ନ ଭିଡ଼ିଲେ ମୁଁ ବି ଯିବିନି ସେ ରଥକୁ। ଉତ୍କଳର ରାଜା ପ୍ରତାପରୁଦ୍ରଦେବ ଜାଣିଲେ କିଛି ଭୁଲ ହୋଇଛି। କୁଶ ଆସନରେ ଧ୍ୟାନରେ ବସିଗଲେ। ଧ୍ୟାନରେ ପ୍ରଭୁ କହିଲେ ସବୁ କଥା, କିଭଳି ବଳରାମ ଦାସଙ୍କୁ ନିନ୍ଦା ଅପମାନ ଦେଇ ରଥରୁ ତଡ଼ି ଦିଆଗଲା, ବାଲିରଥ ନିର୍ମାଣ ହେଲା ଓ ପ୍ରଭୁ କିପରି ରଥ ଛାଡ଼ି ବିରାଜିଛନ୍ତି ବାଲିରଥରେ। ଏବେ ଦାସେ ଆଜ୍ଞା ନଦେଲେ ସେଠାରୁ ଆସିବା ହେବନି। ତା ପୂର୍ବରୁ ଯେଉଁ ସେବାୟତମାନେ ଦାସଙ୍କ ଅପମାନ କଲେ, ସେମାନଙ୍କୁ ଆଗେ କ୍ଷମା ମାଗିବାକୁ ହେବ ଦାସଙ୍କୁ। ରାଜାଙ୍କ ଆଦେଶରେ ରାଜାଙ୍କ ସହ ଚାଲିଲେ ସେବାୟତମାନେ। ଧନ୍ୟ ତୁମେ ବଳରାମ ଦାସ, ତୁମ ଭକ୍ତିରେ ତୁମେ ପ୍ରଭୁଙ୍କୁ ରଥରୁ ଟାଣି ଆଣି ବାଲି ରଥରେ ବିରାଜିଲ। ତୁମ ପାଇଁ ଏ ସଂସାର ଜାଣିଲା ଭକ୍ତର ଡୋରର ଶକ୍ତି କେତେ, ଭକ୍ତର ଅପମାନ ପ୍ରଭୁଙ୍କ ଅପମାନ। ସେବାୟତମାନେ କ୍ଷମା ମାଗିଲେ ଦାସଙ୍କୁ। ରାଜାଙ୍କ ଅନୁରୋଧ କ୍ରମେ ବଳରାମ ପ୍ରଭୁଙ୍କୁ ମୁକ୍ତ କଲେ। ପ୍ରଭୁ ବିରାଜିଲେ ନିଜ ନିଜ ରଥରେ ଓ ବଡ଼ ଦାଣ୍ଡରେ ରଥ ଗଡ଼ୁଥିଲା ହୋ ଭକତେ ହୋ ଶବ୍ଦରେ ପ୍ରକମ୍ପିତ ହୋଇ। ବଳରାମ ଦାସଙ୍କ ଜୀବନ ଜଗନ୍ନାଥଙ୍କ ସହ ଏତେ ଓତପ୍ରୋତ ଭାବେ ଜଡ଼ିତ, ତାହାର ଉଦାହରଣ କେବଳ ଏଇ ଗୋଟିଏ ନୁହଁ। ପ୍ରଭୁଙ୍କ ସହ ତାଙ୍କ ସମ୍ପର୍କ ଭାରି ଅତୁଟ ଓ ନିବିଡ଼। ତେବେ ତାଙ୍କ ଜୀବନର ଶେଷ ମୁହୂର୍ତ୍ତର ଏକ ଘଟଣାକୁ ଚାଲନ୍ତୁ ନଜର ଦେବା। ବଳରାମଙ୍କ ଘର କୋଣାର୍କର ଏରବଙ୍ଗ ଗ୍ରାମରେ। ନିତି ପାଦରେ ଚାଲି ଚାଲି ସେ ଶ୍ରୀକ୍ଷେତ୍ର ଆସନ୍ତି ଓ ପ୍ରଭୁଙ୍କ ଚକା ଆଖିକୁ ଦେଖି ଲୀନ ହୋଇଯାଆନ୍ତି ଭକ୍ତି ସାଗରରେ। ଏମିତି ଗୋଟେ ଦିନ ଗରୁଡ଼ ସ୍ତମ୍ଭ ପଛରୁ ଥାଇ ଚକା ଆଖିକୁ ଚାହିଁଛନ୍ତି। ପ୍ରଭୁ କହିଲେ, ବଳିଆରେ, ଆଜି ଗୁରୁବାର, ମୁଁ ଆଜି ଯିବି ଲକ୍ଷ୍ମୀ ମନ୍ଦିରକୁ, ମୋ ସହ ଆସୁନୁ, ପୋଡ଼ ପିଠା ଖାଇବୁ। ତୋର ପିଠା ଖାଇବାର ଅଛି ନା ନାହିଁ? ଇଚ୍ଛା ନାହିଁ ଯଦି ନ ଆସେ। ନା ଯେ ପ୍ରଭୁ, ଆପଣ ସିନା ଡାକୁଛନ୍ତି, କିନ୍ତୁ ଯିବି କେମିତି? ମୋ ପାଖେ ଗୋଟେ ଉପାୟ ଅଛି। ତୁ ସେବାୟତମାନେ ମୋତେ ଯେତେବେଳେ ନେଇକି ଯାଉଥିବେ, ତାଙ୍କ ସହ ମିଶି ଆସିବୁ। ଚାରି ଗୋଡ଼ିଆ ଖଟ ତଳେ ପଶିଯିବୁ। ସେ ଖଟର ଫାନ୍ଦ ବାଟେ ମୁଁ ପିଠା ଗଳେଇ ଦେବି, ତୁ ଖାଇବୁ। ଉପାୟ ହିସାବରେ ସବୁ ହେଲା। ହେଲେ ସେ ତ ପେଟୁଆ ଠାକୁର, ଆରମ୍ଭରୁ ଗୋଟିଏ ପିଠା ଗଳେଇ ଦେଇ ତାପରେ ନିଜେ ଖାଉଛି ଯେ ଖାଉଛି, ଭୁଲିଗଲାଣି କାହାକୁ ଡାକିକି ବି ଆଣିଥିଲା। ଏପଟେ ବଳରାମ ଅନେଇ ଅନେଇ ପାଟିରୁ ଲାଳ ଗଡ଼ିଲାଣି। କ'ଣ କରିବେ, କେମିତି ପ୍ରଭୁଙ୍କୁ ଡାକିବେ, କିଛି ଭାବି ନପାରି ପ୍ରଭୁଙ୍କ ବସ୍ତ୍ରର ଯେଉଁ ଅଂଶଟି ଖଟର ଫାଙ୍କ ଦେଇ ତଳକୁ ଓହଳିଥିଲା, ତାକୁ ଟାଣିବାକୁ ଲାଗିଲେ। ଦେଖିଲା ବେଳକୁ ସେଇଟା ପ୍ରଭୁଙ୍କ ପାଟରାଣୀଙ୍କ ବସ୍ତ୍ର। କଥା ସରିଗଲା, ଧରା ପଡ଼ିଗଲେ ବଳରାମ। ଜଗନ୍ନାଥ କହୁଛନ୍ତି, କିଏ ଇଏ? ହେ, ତୁ କେମିତି ଆସିଲୁ ଏଠିକି? ହାଁ କରି ଅନେଇଛନ୍ତି ବଳରାମ ଠାକୁରଙ୍କୁ। ଏଡ଼େ ହଟିଆଟେ ତୁ? ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ଥାଉ, ଆଉ ବେଶୀ ଅଭିନୟ କରନି। ଇଏ କିଏ ତମେ ଠିକ୍ ଜାଣିଛ, ଆଉ ମୁଁ ମଧ୍ୟ ଜାଣେ ସେ ଏଠିକି କାହା ଆଜ୍ଞାରେ ଆସିଥିବ। ଲଜ୍ଜା ଆସିଲାନି ପ୍ରଭୁ ଟିକେ, ସ୍ୱାମୀ ସ୍ତ୍ରୀଙ୍କ ଏକାନ୍ତ ଅବସ୍ଥାରେ ଭକ୍ତକୁ ସମ୍ମିଳିତ କରିବାକୁ? ମା ରାଗିକି ନିଆଁ, ତୋର ଏତେ ସାହସ ଦାସେ, ଦେଢ଼ଶୋର ନାଁ ପଡ଼ିବ ବୋଲି ନାଁ ସମ୍ବୋଧନ କରିବେନି। ତୁ ତ ସୀମା ଭୁଲିଗଲୁ। ଯେଉଁ ଭକ୍ତିର ବଳରେ ତୋର ଏ ଆସ୍ପର୍ଦ୍ଧା ଆଜି ଅଭିଶାପ ଦେଉଛି, ଜୀବନର ଶେଷ ସମୟରେ ତୁ ସେଇ ଶ୍ରୀକ୍ଷେତ୍ର ଠାରୁ ଦୂରରେ ଦେହତ୍ୟାଗ କରିବୁ। କାହିଁକି କାଳିଆ, କାହିଁକି ଏତେ ବଡ଼ ଦଣ୍ଡ ମିଳିଲା ମୋତେ? ତୁ ଜାଣିଛୁ ତୋତେ ନ ଦେଖିଲେ ମୁଁ ପାଣି ସୁଦ୍ଧା ସ୍ପର୍ଶ କରେନି। ଆଜି ସେଇ ଭକ୍ତକୁ ଏତେ ବଡ଼ ଦଣ୍ଡ, ତୁ କ'ଣ କିଛି କରିବୁନି? ସବୁ ନାଟର ମୂଳ ତୁ, ହେଲେ ଏମିତି ସୁଧାର ହେଇ ବସିଛୁ ଯେମିତି କିଛି ଜାଣିନୁ। ଆଖିର ଲୁହ ଓଠ ପିଉଥାଏ, ଆଉ କିଛି ରୁଚିଲାନି ଦାସେଙ୍କୁ। ଦିନକୁ ଦିନ ରୁଗ୍ଧ ହେବାରେ ଲାଗିଲେ, ଦେହରେ ଆଉ ଶକ୍ତି ରହିଲାନି ଶ୍ରୀମନ୍ଦିର ଆସିବାକୁ। ପ୍ରଭୁଙ୍କ ନିର୍ଦ୍ଦେଶରେ ନିଜ ଗାଁରେ ଏକ ମନ୍ଦିର ପ୍ରତିଷ୍ଠା କଲେ। ଜଗନ୍ନାଥ ବର ଦେଲେ, ବଳିଆରେ, ତୁ ଦିନେ ବାଲି ରଥ ଗଢ଼ିଥିଲୁ, ମୁଁ ମୋ ରଥ ଛାଡ଼ି ତୋ ରଥରେ ବସିଥିଲି। ଆଜି ତୁ ତ ମୋ ପାଇଁ ଦେଉଳ ତୋଳିଛୁ, ମୁଁ ଯିବିନି। ତୁ ନିତି ଏଇଠି ଆସି ମୋ ଦର୍ଶନ କରିନେବୁ। ଏମିତି ନୀତି ଏବେ ଦାସେ ଯାଇ ଦର୍ଶନ କରନ୍ତି ପ୍ରଭୁଙ୍କର। ଦିନେ ଇଚ୍ଛା ହେଲା ଶ୍ରୀକ୍ଷେତ୍ର ଯାଇ ପ୍ରଭୁଙ୍କୁ ଦେଖିଦେଇ ଆସିବାକୁ। କୁଶଭଦ୍ରା ନଦୀ ତୀରେ ଚାଲୁଛନ୍ତି, ଆଉ ଶକ୍ତି ପାଇଲାନି, ଗଳି ପଡ଼ିଲେ ସେଇଠି। ଛୁଟି ଆସିଲେ ଜଗନ୍ନାଥ ଓ ମାତା ଲକ୍ଷ୍ମୀ ଗରୁଡ଼ ପିଠିରେ ବସି। ପ୍ରଭୁଙ୍କ କୋଳରେ ଦାସେ ମୁଣ୍ଡ ରଖିଛନ୍ତି, କହୁଛନ୍ତି, ବଳିଆ, କି ବର ମାଗୁଛୁ ମାଗେ? ପ୍ରଭୁ, ଏଇ ବର ମାଗୁଛି, ଯୁଗେ ଯୁଗେ ତୋ ସ୍ତ୍ରୀ ମୋତେ ଏମିତି ଅଭିଶାପ ଦେଉଥାଉ, ତୋ କୋଳରେ ମୁଁ ଏମିତି ଶୋଇଥିବି, ଆଉ ମୋ ପ୍ରାଣବାୟୁ ଉଡ଼ିଯାଉ। ସମୟର ଏକ ପାର୍ଶ୍ୱରୁ ଯାହା ଅଭିଶାପ ଭଳି ଦିଶେ, ପର ପାର୍ଶ୍ୱରେ ସେଇଟା ଆଶୀର୍ବାଦ ପାଲଟିଯାଏ। ଆବଶ୍ୟକ ତ କେବଳ ଗୋଟିଏ ଭକ୍ତିପୂର୍ଣ୍ଣ ଆଖିର, ସମର୍ପଣପୂର୍ଣ୍ଣ ହୃଦୟର। ଜୀବନର ପ୍ରତି ମୁହୂର୍ତ୍ତକୁ ଏପରି ନିୟୋଗ କର, ଯେପରି ଶେଷ ମୁହୂର୍ତ୍ତରେ ପାଟିରୁ, ମନରୁ, ମସ୍ତିଷ୍କରୁ ସେଇ ଗୋଟିଏ ନାମ ଉଚ୍ଚାରଣ ହେବ, ଆଉ ଭକ୍ତିର ସେଇ ପ୍ରେମପୂର୍ଣ୍ଣ ଡାକରେ ତ ସେ ପଲକ ପଡ଼ିବା ପୂର୍ବରୁ ଆସି ଉପସ୍ଥିତ ହେବ। ଜୟ ଜଗନ୍ନାଥ।